7 ବର୍ଷର ଶିଶୁପୁତ୍ର ହୋଇଯାଇଛି ଅପହୃତ, ଉଦ୍ଧାର କରିଛି ପୋଲିସ। ଯାଜପୁର ଟାଉନ୍ ଥାନା ବିଦ୍ୟାଧରପୁର ଅଞ୍ଚଳର 7 ବର୍ଷର ଶିଶୁପୁତ୍ର ଅପହରଣ ଘଟଣା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ଯାଜପୁର ରୋଡ଼ ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତ ସୁବାସ ପ୍ରଧାନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 2 ଦିନ ତଳେ ଶିଶୁକୁ ଅପହରଣ କରିଥିଲା ଅଭିଯୁକ୍ତ ସୁବାସ ପ୍ରଧାନ। ତେବେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଶିଶୁକୁ ଅପହରଣ କରିନେଇଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତ ଅପହରଣ କରି ଶିଶୁର ପରିବାରକୁ ଧମକ ମଧ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ପହରଦିନ 10ଟା ବେଳେ ସ୍କୁଲ ସେ ମାନେ 6ଟାରେ ସକାଳ ସ୍କୁଲ, 6ଟାରେ ସ୍କୁଲ ଗଲା। 6ଟାରେ ସ୍କୁଲ, 11ଟା 11:30 ଘରକୁ ରିଟର୍ଣ୍ଣ ଆଇଲା। ରିଟର୍ଣ୍ଣ ଆସିଲା ପରେ ତାକୁ ଗୋଟେ ପିଲାଟେ ବନ୍ଧରୁ ନେଇଗଲା। ନେଇଗଲା କ'ଣ ପାଇଁ ଯେ କହିଲା ମୋ ବାପା, ତା ବାପା ଥାନାରେ ଅଛନ୍ତି, ବାପାଙ୍କୁ ଦେଖା କରିବାକୁ ଯିବା। ସେଠୁ ତ ନେଇକି ସେ ଅଲଗା ନମ୍ବରରୁ ମୋ କତିକି ଫୋନ୍ କଲା। ଫୋନ୍ କଲା ପରେ ମୁଁ ପଚାରିଲି, କୁଆଡ଼େ ନେଇକି ଯାଇଛୁ ପିଲାକୁ? ନା, ମୁଁ ତାକୁ ନେଇଯିବି, ମାରିଦେବି, ତା ବଂଶରେ ତା କାହାର ରଖିଦେବି। କ'ଣ ପାଇଁ? ତମର ଆଗରୁ ଆମର ତାଙ୍କର ଝଗଡ଼ାଟା ଥିଲା। ଥିଲା ପରେ ସେଇ ରାଗରେ ପିଲାକୁ ନେଇଯାଇଛି। ନେଇଯାଇକି କହୁଛି ମୁଁ ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେଇଛି, ଏଠି ଫୋପାଡ଼ି ଦେଇଛି, ସେଠି ଫୋପାଡ଼ି ଦେଇଛି। କିନ୍ତୁ ମୋର ଦୁଇଟା ଛୁଆ, ଛୋଟ ଛୁଆ, ସେ ଯଦି ବି ବାହାରିବ ବି ସେ ଛୁଆକୁ ସେ ଆକ୍ରମଣ କରିପାରିବ। କିନ୍ତୁ ମୁଁ କହୁଛି ସେ ଟୋଟାଲି ନ ବାହାରୁ। ସେ ମୋତେ ଫୋନ୍ କଲେ ବା ଫୋନ୍ କଲେ, ଅଲଗା ନମ୍ବରରୁ ଫୋନ୍ କରି କହିଲେ ଯେ ମୁଁ ତୋ ପିଲାକୁ ନେଇ ଆସିଛି। ପିଲା ସହିତ ବି ମୁଁ ଫୋନ୍ କରିଛି, ପିଲା ସହିତ ବି କଥା ହେଇଛି। ପିଲା ସହିତ କଥା ବୋଉ କାଲି କହିଛି। ବୋଉ ଯେମିତି କହିସାରିଲା ପରେ ବି ସେ ଫୋନ୍ଟା ସେ କାଟିଦେଲା। ଆଉ ମାନେ କଦାପି ପିଲାକୁ ଫୋନ୍ ଦେଲାନି। ତାହାପରେ ଯେତେବେଳେ ଆମେ ଖୋଜାଖୋଜି କଲୁ, ଏଠି ପାଣିକୋଇଲି ଅଛି, ଯାଜପୁର ରୋଡ଼ରେ ଅଛି, ଚାରିଆଡ଼େ ପିଲା ଲଗେଇକି ପୋଲିସ ବି ଖୋଜିଲେ, କିନ୍ତୁ ପାଇଲାନି। ପାଇଲାନି ଯଦି ତାହା ପରଦିନ ତାପରେ ସକାଳୁ ଗୋଟେ ପିଲା କତିକି ସେ ପିଲା ଫୋନ୍ କରିଥିଲା। ଫୋନ୍ କରିଥିଲା, ଆମେ ତାକୁ କହିଲା ମୋତେ ପଇସା ସର୍ଟ ହେଇଯାଇଛି, ମୋତେ ଦେ, ମୁଁ ପଦାକୁ ଯିବି ବୋଲି। ସେ ପିଲାକୁ ସେ ପଇସା ପଠେଇବ ବୋଲି ତାକୁ କହିଲା ତୋ ଫୋନ୍ପେ ନମ୍ବର ଦେ। ସେ ଯାହାକୁ ଦେଇଥିଲା ନମ୍ବରଟା, ସେଇ ନମ୍ବରଟା ଧରିକି ଆମେ ଯାଇକି ଧଇଲୁ। ଧରିକି ସେ ପାନ ଦୋକାନୀ କହିଲୁ ସେ ପିଲାକୁ ତମେ ରଖିଥା। ସେ ପାନ ଦୋକାନୀ ସେ ପିଲାକୁ ରଖିଥିଲା। ରଖିଲା ପରେ ଆମେ ଯାଇକି ପହଞ୍ଚିଲୁ। ଯାଜପୁର ରୋଡ଼ ପୋଲିସ ଆଗେ ଧରିକି ଆମକୁ ଫୋନ୍ କରିକି ଆମେ ଯାଇକି ନେଇକି ସେ ପିଲାକୁ ନେଇକି ଆଇଲୁ, ତାକୁ ବି ନେଇକି ଆଇଲୁ। ଯାଜପୁର ଥାନାରେ ରଖିଥିଲୁ, ଯାଜପୁର ଟାଉନରେ, ତାପରେ ଏଠି ଯାଜପୁର ରୋଡ଼ରେ ଆଗେ ରଖିଥିଲୁ, ତାପରେ ଥାନାରେ ଏଠି ଆଣିକି ରଖିଲୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।